ସଦର ବ୍ଲକ ଅନ୍ତର୍ଗତ ରଣସାହି ସ୍ଥିତ ୟୁନିୟନ ସରକାରୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଛାତ୍ରଛାତ୍ରୀମାନେ ପାଠପଢ଼ା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେବା ସହିତ ଅଭିଭାବକମାନେ ଟିଭି, ମୋବାଇଲ ଦେଖିବା ଅପେକ୍ଷା ସନ୍ଧ୍ୟାରେ 2 ଘଣ୍ଟା ପିଲାମାନଙ୍କ ପାଠପଢ଼ା ତଦାରଖ କରିବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। ତତ୍ସହିତ ଛାତ୍ରଛାତ୍ରୀମାନେ ବଡ଼ ମଣିଷ ସହ ଭଲ ମଣିଷ ହେବାର ଆବଶ୍ୟକତା ରହିଛି। ଫଳରେ ବୃଦ୍ଧା ପିତାମାତାଙ୍କୁ ଆଉ ବୃଦ୍ଧା ଆଶ୍ରମ ଯିବାକୁ ପଡ଼ିବ ନାହିଁ। ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ରଞ୍ଜୁଲତା ଜେନା, ଆଲୁମିନି ସଭାପତି ରବୀନ୍ଦ୍ର ଦାସ, ଆଲୁମିନିର ପରାମର୍ଶଦାତା ଗୋପାଳ ଚନ୍ଦ୍ର ଜେନା, ଏସ୍ଏମ୍ସି ସଭାପତି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ବିଆର୍ସିସି ରାମଚନ୍ଦ୍ର ବେହେରା, ସିଆର୍ସିସି ଦମୟନ୍ତୀ ସେଠୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପ୍ରଧାନ ଶିକ୍ଷକ ସୀତାଂଶୁ ଶେଖର ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷକ ପ୍ରଶାନ୍ତ କୁମାର ସହ ମଞ୍ଚ ଆବାହନ ଶିକ୍ଷୟିତ୍ରୀ ମୀନାରାଣୀ ମାଝୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ସମସ୍ତ ସମୟ ସେ ବିଦ୍ୟାଳୟ ପାଇଁ।
କିଏ ଏଠୁ A1 category pass ହେଇକି ଯାଇଛନ୍ତି, କିଏ ପିଲା ଏଠି ପାଠ ଛାଡ଼ିକି ଏକ୍ସଟ୍ରା କାରିକୁଲମରେ, କିଏ ନାଚ, ଗୀତ, ଦୌଡ଼, କେଉଁଥିରେ କେଉଁଥିରେ ସବୁ ଯିଏ ତାଙ୍କର ପ୍ରତିଭାକୁ ବିକାଶ କରିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଆଜି ଦିନରେ ବର୍ଷ ଶେଷରେ ଥରେ ଟିକେ ଉତ୍ସାହିତ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କ ଭିତରେ କମ୍ପିଟିସନ୍ ମନୋବୃତ୍ତି ସୃଷ୍ଟି କରିବା ପାଇଁ ଏ ପ୍ରୟାସ ଯେଉଁ କରାଯାଇଛି, ସେଥିପାଇଁ ମୁଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଏହା ଆବଶ୍ୟକତା ଅଛି। ଯେଉଁ ଛାତ୍ରଛାତ୍ରୀମାନେ ଏଠି ଏୱାର୍ଡ଼େଡ଼ ହେବେ, ଟ୍ରଫି ନେବେ, ସାର୍ଟିଫିକେଟ୍ ନେବେ, ନିଶ୍ଚିତ ଭାବରେ ତାଙ୍କ ମନକୁ ଦ୍ୱିଗୁଣିତ କରିବ ଆଗଥରକୁ ଆଉ ଟିକେ ଅଧିକ କିଛି କରିବା ପାଇଁ। ଯେଉଁମାନେ ପାଇପାରିଲେ ନାହିଁ, ସେମାନେ ହତୋତ୍ସାହିତ ହେବାର ଆବଶ୍ୟକ ନାହିଁ। ସେମାନେ ପ୍ରୟାସ କରିବେ ତା ଉପରେ କ୍ଲାସ୍ରେ ଯାଇ ତାଙ୍କ ଭାଇମାନେ ଯେଭଳି ଭାବରେ, ଭାଇ ଭଉଣୀମାନେ କୃତକାର୍ଯ୍ୟ ହୋଇଛନ୍ତି, କିଭଳି ଭାବରେ ସେଇଭଳି ଭାବରେ ସେମାନେ ପୁଣି ଏଠି ସାର୍ଟିଫିକେଟ୍ ଏବଂ ଟ୍ରଫି ଗ୍ରହଣ କରିବେ, ସେ ଦିଗରେ ପ୍ରୟାସ କରିବେ। କମ୍ପିଟିସନ୍ ମନୋବୃତ୍ତି ରହିବ। ଗୌରବ ଏ ପିଲା ଭିତରେ ଟୀକାକାର ଶ୍ରୀଧର ସ୍ୱାମୀ ଅଛନ୍ତି। ତେଣୁ ସେଭଳି ପ୍ରତିଭାକୁ ଆମକୁ ଆଗକୁ ଆଣିବାକୁ ପଡ଼ିବ। ତେଣୁ ମୋତେ ଖୁସି ଲାଗୁଛି, ସୁରଭି କାର୍ଯ୍ୟକ୍ରମରେ ସ୍କୁଲ ସୁରଭିରେ ଏୱାର୍ଡ଼ ନେଇଥିଲେ ଜିଲ୍ଲା ସ୍ତରରେ। ଗର୍ବ ଲାଗୁଛି ଯେ ଇଏ ୟୁନିୟନ ହାଇସ୍କୁଲ ରଣସାହି ପାଇছে। କିନ୍ତୁ ତାକୁ ବଜାୟ ରଖିବା ଦିଗ ପାଇଁ ଆମେ ଚେଷ୍ଟା କରିବା, ପିଲାମାନଙ୍କୁ ଭଲ ଶିକ୍ଷା ଦେବା, ସଂସ୍କାର ଦେବା, ବଡ଼ ମଣିଷ କରିବା ସହିତ ଭଲ ମଣିଷ କରିବା। ଏବଂ ସମୟ ସାପେକ୍ଷ ପାଇଁ ମୋର ଆଉ ତିନିଟି କାର୍ଯ୍ୟକ୍ରମ ଅଛି। ମୁଁ ଆପଣମାନଙ୍କୁ ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ, ପ୍ରଭୁ ମଣିନାଗେଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଏ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଭଲ ବଡ଼ ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ।
ନାହିଁ, ପରମାନେଣ୍ଟ ପ୍ୟାଣ୍ଡେଲ ଆମେ ପାଇବୁ, କାହିଁକି ନା ସେ ବାବଦରେ ଅର୍ଥ କୌଣସି ଏକ ସୋର୍ସରୁ 3.5 ଲକ୍ଷ ଟଙ୍କା ଆମକୁ ମିଳିବାର ସମ୍ଭାବନା ଅଛି। ସେଥିରୁ 1,16,000 ଟଙ୍କା ଅଲରେଡ଼ି ଆଲୁମିନି ଆକାଉଣ୍ଟରେ ଡିପୋଜିଟ୍ ବି ହେଇସାରିଛି। ମୁଁ ଅଲରେଡ଼ି ସାର୍ଙ୍କୁ ସେ କପି ବି ଦେଇସାରିଛି। 1,16,000 ଟଙ୍କା କୌଣସି ସୋର୍ସରୁ ମୁଁ ଆଣିକି ଆହୁରି ଯେଉଁ ଅର୍ଥ ଅଛି, ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଦିଆଯିବ। ସେ ଅର୍ଥକୁ ଆମେ ମୋ ସ୍କୁଲ ଅଭିଯାନରେ ଡିପୋଜିଟ୍ କଲେ ସେ 3.5 ଲକ୍ଷଟା 10,50,000ରେ ପରିଣତ ହେବ। ଆମେ ବହୁତ ସୁନ୍ଦର ଷ୍ଟେଜ ଏଠି ବନେଇ ପାରିବା, ଏଥିରେ କିଛି ସନ୍ଦେହ ନାହିଁ। ବିଷୟ ଗୋଟେ ଦୁଃଖ ଅଛି। ଯେଉଁ କଥା ପ୍ରଶାନ୍ତ ବାବୁ କହିଗଲେ, ସରପଞ୍ଚ ଦିନ ରାତି ଏ ବିଦ୍ୟାଳୟ ପାଇଁ ସମୟ ଦେଇକି କାମ କରିକି ଏ ବିଦ୍ୟାଳୟକୁ ରୂପରଙ୍ଗ ବଦଳାଇଥିଲେ। ହଠାତ୍ ମାସେ ତଳେ ସେ କଷ୍ଟ ଆମେ ଭୋଗିଛୁ। ଘର ଦ୍ୱାର ଭୁଲି ଆମେ ଏ ବିଦ୍ୟାଳୟରେ ଏଇଠି ରୋଷେଇ କରିକି ଖାଇଛୁ, କାମ ଜଗିଛୁ। କିନ୍ତୁ ହଠାତ୍ ଦିନେ ରାତିରେ ଏ ଅଞ୍ଚଳର କି କେଉଁ ଆଖପାଖ ଅଞ୍ଚଳର ଲୋକ ଆମ ବିଦ୍ୟାଳୟ ପ୍ରତି ଖରାପ ଦୃଷ୍ଟି ପଡ଼ିଲା। ଯେଉଁ କୁନି କୁନି ପିଲାମାନେ ଏଠି ପାଠ ପଢୁଛନ୍ତି, ତାଙ୍କ ପାଠ୍ୟ ସାମଗ୍ରୀ, କମ୍ପ୍ୟୁଟରଠୁ ଆରମ୍ଭ କରିକି ଆପଣଙ୍କର ବିଭିନ୍ନ ଜିନିଷ ଚୋରି କରି ନେଇଗଲେ।